ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ସୁମିତ ଭାଇ। ତେଣୁ ପ୍ରଥମେ ସୁମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ଆଜିର କାହାଣୀର ଶୀର୍ଷକ ଅଭିଶପ୍ତ ରୋଡ଼। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ସୁମିତ ଭାଇ କହିଥାନ୍ତି, ଏହି ଘଟଣା ହେଉଛି 2008 ମସିହାର, ଆଜିକୁ 12 ବର୍ଷ ତଳର କଥା। ଗାଁରୁ ଗୋଟିଏ ସାଙ୍ଗ ପିଲାର ବାହାଘର ଥାଏ। ତେଣୁ ଆମେ ସବୁ ସାଙ୍ଗସାଥି ମିଶି ସନ୍ଧ୍ୟା 7ଟାରେ ବାହାରି ପଡ଼ିଲୁ ବରଯାତ୍ରୀ ଯିବା ପାଇଁ। ଯେହେତୁ କି ଡିସେମ୍ବର ମାସ ଥାଏ, ପୁଣି ତା ସହିତ ପ୍ରବଳ ଜୋରରେ ଥଣ୍ଡା, ତେଣୁ ଏମିତିରେ ବେଗାବେଗି ରାତି ହୋଇଯିବା ଏକ ସ୍ୱାଭାବିକ କଥା ଥିଲା। ସେଦିନ ଆମ ଗାଡ଼ିକୁ ଛାଡ଼ିଦେଲେ ଆହୁରି 4ଟି ଗାଡ଼ି ମଧ୍ୟ ବୁକିଂ ହୋଇଥିଲା ବରଯାତ୍ରୀରେ ଯିବା ପାଇଁ। କିନ୍ତୁ ଆମେ ଆମ ପାଇଁ ଗୋଟିଏ ପର୍ସନାଲ୍ ଗାଡ଼ି ବୁକିଂ କରିନେଇଥିଲୁ, କାହିଁକିନା ଯେହେତୁ ଆମେ ତା'ର ସବୁଠାରୁ ଖାସ୍ ପ୍ରକାରର ସାଙ୍ଗସାଥି ଥିଲୁ। ଆଉ ଏବେ ମୁଁ ଗାଡ଼ି ଭିତରେ ଆରାମରେ ବସି ଅନ୍ୟ ସାଙ୍ଗମାନଙ୍କ ସହିତ ମଜାକ ମସ୍ତି କରି ଗୁଲି ଖଟି କରିବାରେ ଲାଗିଥାଏ କି ଅଚାନକ କ'ଣ ହେଲା କେଜାଣି, ଗାଡ଼ିଟି କେମିତି ଜୋରରେ ଟିକେ ଥରିଗଲା ଭଳି ଅନୁଭବ ହେଲା। ଡ୍ରାଇଭର ଜଣକ ଏହି କଥାକୁ ନୋଟିସ୍ କରି ଗାଡ଼ିକୁ ରୋଡ଼ ସାଇଡ଼ରେ ଅଟକାଇ ନେଲେ ଏବଂ ଯେତେବେଳେ ସେ ଗାଡ଼ିରୁ ତଳକୁ ଓହ୍ଲାଇ ଦେଖିଲେ, ଜଣା ନାହିଁ କାହିଁକି ଡ୍ରାଇଭରଙ୍କ ମୁହଁ ଏକଦମ ଶୁଖିଗଲା। ଡ୍ରାଇଭରଙ୍କର ଏମିତି ଶୁଖିଲା ମୁହଁକୁ ଦେଖି ମୁଁ ତାଙ୍କୁ ପଚାରିଲି, ଆରେ ଭାଇ, କ'ଣ କିଛି ଅସୁବିଧା ହେଲା କି? ତେଣୁ ଡ୍ରାଇଭର ଜଣକ ମୋତେ କହିଲେ, ହଁ ଭାଇ, ଟିକେ ଅସୁବିଧା ହେଇଗଲା, ଗାଡ଼ିର ଟାୟାରଟା ପଙ୍କଚର ହେଇଯାଇଛି, ସମସ୍ତଙ୍କୁ ଟିକେ ତଳକୁ ତ ଓହ୍ଲାଇବାକୁ ପଡ଼ିବ। ଡ୍ରାଇଭରଙ୍କ ଠାରୁ ଏହି କଥା ଶୁଣି ଆମ ସମସ୍ତଙ୍କୁ ଟିକେ ରାଗ ଲାଗିଲା, ହେଲେ ବି ଉପାୟ ଆଉ କ'ଣ ଅଛି? ତେଣୁ ଆମ ସମସ୍ତେ ଜଣ ଜଣି ହୋଇ ଗାଡ଼ିରୁ ବାହାରିଗଲୁ। ଆମେ ସମସ୍ତେ ଗାଡ଼ିରୁ ଓହ୍ଲେଇ ଯିବା ପରେ ଡ୍ରାଇଭର ସହିତ ମୋର 2 ଜଣ ସାଙ୍ଗ ମିଶି ଗାଡ଼ିର ଟାୟାର ଚେଞ୍ଜ କରିବାରେ ଲାଗିଲେ। କିଛି ସମୟ ପରେ ଯେତେବେଳେ ଗାଡ଼ିର ଟାୟାର ବଦଳାଇ ଦିଆଗଲା, ତ ଆମେ ସମସ୍ତେ ପୁଣି ଥରେ ଆସି ଗାଡ଼ି ଭିତରେ ବସିଗଲୁ। ସମସ୍ତେ ଆମେ ଗାଡ଼ି ଭିତରେ ତ ବସିଗଲୁ ସତ, ହେଲେ କିନ୍ତୁ ଏଠି ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ ଚିନ୍ତାଜନକ ପରିସ୍ଥିତି ଉପୁଜିଗଲା। କାହିଁକି ନା ଆମ ସାଙ୍ଗରେ ଏକାଠି ଆଗପଛ ହୋଇ ଆସୁଥିବା ବାକି 4ଟି ଗାଡ଼ି ଆମଠାରୁ ଅନେକ ଦୂର ଆଗକୁ ଯାଇସାରିଲେଣି। ଏବଂ ତା'ଠାରୁ ଆହୁରି ବଡ଼ ଟେନସନ୍ର କଥା ହେଲା ଯେ ଆମେ ଯେତେ ଜଣ ବି ଏଠାରେ ଅଛୁ, କାହାକୁ ଜଣଙ୍କୁ କନ୍ୟାର ଘର ବିଷୟରେ ଠିକ୍ସେ ଜଣା ନାହିଁ। ତେଣୁ ଏମିତି ପରିସ୍ଥିତିରେ ବାସ୍ କେବଳ ଅନୁମାନ ଲଗାଯାଇ କିଛି କରାଯାଇପାରିବ। ତେଣୁ ଆମେ ଆଉ ଅଧିକ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରି ଆଗକୁ ବଢ଼ିବାରେ ଲାଗିଲୁ। ଏମିତି ରାସ୍ତାକୁ ଅନୁମାନ ଲଗେଇ ଲଗେଇ ଆଗକୁ ବଢ଼ିବା ଭିତରେ ଅଧିକ ରାତି ବି ହୋଇଗଲାଣି। ତାହା ସହିତ ଏବେ ଆମ ଗାଡ଼ି ଯେଉଁ ରାସ୍ତାରେ ଆସି ପହଞ୍ଚି ସାରିଥାଏ, ସେ ରାସ୍ତା ପୁରାପୁରି ଶୂନଶାନ, ଗୋଟେ ଫାଳ ଗାଡ଼ି ବି ଯିବା ଆସିବା କରୁନଥାଏ, ଯେହେତୁ କି ଗାଁ ଗହଳି ଅଞ୍ଚଳର ରାସ୍ତା। କିନ୍ତୁ ତଥାପି ଆମେ ସେ ରାସ୍ତାରେ ସାହସର ସହିତ ଆଗକୁ ଆଗକୁ ଧୀରେ ଧୀରେ ବଢ଼ି ଚାଲିଥାଉ। ଯେହେତୁ କି ଡିସେମ୍ବର ମାସ, ଥଣ୍ଡା ବି ମଧ୍ୟ ପ୍ରବଳ ଜୋରରେ ଅନୁଭୂତ ହେଉଥାଏ। ତାହା ସହିତ ରାତି ବି ଅଧିକ ହୋଇଯାଇଥିବା ଯୋଗୁଁ ଏବେ ସେ ରାସ୍ତାରେ କୁହିଡ଼ାର ମୋଟା ଆସ୍ତରଣ ବିଛେଇ ହୋଇସାରିଲାଣି। ସେହି କୁହିଡ଼ା ଭିତରେ ଡ୍ରାଇଭର ଭାଇଙ୍କୁ ବି ଟିକେ ଗାଡ଼ି ଚଲାଇବା ପାଇଁ ଅସୁବିଧା ହେଉଥାଏ। ହେଲେ କିନ୍ତୁ ଏବେ ଆମେ ଏମିତି ଭୟଙ୍କର ବାତାବରଣ ଭିତରେ ବି ଆମ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥାଏ କି ହଠାତ୍ କାରର ଛାତ ଉପରେ ଯେମିତି କିଛି ଗୋଟେ ବଡ଼ ଓଜନଦାର ଜିନିଷ ଖସି ପଡ଼ିଲା ଭଳି ଭୟଙ୍କର ଶବ୍ଦ ଶୁଭିଲା। କିନ୍ତୁ ଏମିତି କ'ଣ ଖସି ପଡ଼ିଲା, ଏହି କଥା ଜାଣିବା ପାଇଁ ଡ୍ରାଇଭର ସଙ୍ଗେ ସଙ୍ଗେ ବ୍ରେକ୍ ମାରି ଗାଡ଼ିକୁ ଅଟକାଇ ନେଲା। ଗାଡ଼ି ଅଟକିବା ପରେ ଡ୍ରାଇଭର ସମେତ ଆମେ ସମସ୍ତେ ଗାଡ଼ିରୁ ତଳକୁ ଓହ୍ଲେଇ ଦେଖିଲା ବେଳକୁ ସେଠାରେ ସେମିତି କିଛି ବି ଜିନିଷ ନଥିଲା ଗାଡ଼ି ଉପରେ ଖସି ପଡ଼ିଲା ଭଳି। ତ ଏତେ ଜୋରରେ ଏ ଭୟଙ୍କର ଶବ୍ଦ ଶୁଭିଲା କେଉଁ ଆଡ଼ୁ? ଏହି କଥା ଚିନ୍ତା କରି ଆମେ ଗାଡ଼ିର ଆରପାର୍ଶ୍ୱରେ ଠିଆ ହୋଇ ଏମିତି ଦେଖାଦେଖି କରୁଥାଉ କି ହଠାତ୍ ମୋ ନଜର ପଡ଼ିଲା ସାମ୍ନାରୁ ଆମ ଆଡ଼କୁ ମାଡ଼ି ଆସୁଥିବା କିଛି ଲୋକଙ୍କ ଉପରେ। ଆଉ ସେ ଲୋକମାନଙ୍କୁ ଦେଖି ମୋର ଏକଦମ ହୋସ୍ ଉଡ଼ିଗଲା, କାହିଁକିନା ସେ ଲୋକଗୁଡ଼ିକ ପାଦରେ ଚାଲୁନଥାନ୍ତି, ବରଂ ଉପରକୁ ଗୋଡ଼ ଦୁଇଟିକୁ ଟେକି ଦେଇ ହାତ ସାହାଯ୍ୟରେ ଚାଲୁଥାନ୍ତି, ଯେମିତି କୌଣସି ଶୈତାନ ଶକ୍ତି ଚାଲିଲା ଭଳି। ଏହା ଭିତରେ ଅନ୍ୟ ସମସ୍ତଙ୍କର ନଜର ବି ସେମାନଙ୍କ ଉପରେ ପଡ଼ିଗଲା। ତେଣୁ ସମସ୍ତେ ଭୟଭୀତ ହୋଇଯାଇ ହଡ଼ବଡ଼ ହୋଇ ଗାଡ଼ି ଭିତରେ ପଶିଗଲେ। ତେଣୁ ମୁଁ ବି ସେ ଲୋକମାନଙ୍କୁ ଦେଖି ଅଧିକ କିଛି ଚିନ୍ତା ନ କରି ଫଟାଫଟ ଗାଡ଼ି ଭିତରେ ବସିଗଲି। ମୁଁ ବସିଯିବା ପରେ ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରି ସେହି ରାସ୍ତାରେ ପଛକୁ ପଛକୁ ନେବାରେ ଲାଗିଲା। ଆଉ ସେ ଶୈତାନ ପ୍ରକୃତିର ଲୋକଗୁଡ଼ିକ ମଧ୍ୟ ଆମକୁ କିଛି ସମୟ ସେମିତି ପିଛା କରିବାରେ ଲାଗିଲେ। ଆଉ ସେମାନଙ୍କ ମୁହଁ ଗୁଡ଼ିକ ବହୁତ ଭୟଙ୍କର ଲାଗୁଥାଏ। କିନ୍ତୁ କେମିତି ବି ହେଉ, ସେ ଡ୍ରାଇଭର ଭାଇଙ୍କର ଅଦମ୍ୟ ସାହସ ବଳରେ ଆମେ ସେ ରାସ୍ତାରୁ ବାହାରିକି ଆସି ଯେତେବେଳେ ମେନ୍ ହାଇୱେରେ ଆସି ପହଞ୍ଚିଲୁ, ତ ସେତେବେଳକୁ ସେ ଅଜବ ପ୍ରକାରର ଲୋକଗୁଡ଼ିକ ମଧ୍ୟ ଜଣା ନାହିଁ କେମିତି କୁଆଡ଼େ ଆପେ ଆପେ ଗାୟବ ହୋଇଗଲେ। ତେଣୁ ତାପରେ କେମିତି ବି ହେଉ, ଯେତେବେଳେ ଆମେ ସାଙ୍ଗ ବାହାଘର ହେଉଥିବା ଗାଁରେ ଯାଇ ପହଞ୍ଚିଲୁ, ତ ଆମ ସହିତ ଘଟିଥିବା ଏହିସବୁ ଘଟଣାକୁ ଅନ୍ୟ ବରଯାତ୍ରୀମାନଙ୍କୁ କହିଲୁ। କିନ୍ତୁ ଆମ କଥା କେହି ବି ବରଯାତ୍ରୀ ବିଶ୍ୱାସ କଲେନି। ତେଣୁ ଆମେ ଏହି କଥାକୁ ଯେତେବେଳେ ତାଙ୍କ ଗାଁ ଲୋକଙ୍କୁ ପଚାରିଲୁ, ତ ଜଣାପଡ଼ିଲା କିଛି ବର୍ଷ ପୂର୍ବରୁ ସେ ରାସ୍ତାରେ ଏମିତି ଡିସେମ୍ବର ମାସ ଥାଏ, ତା ସହିତ ଥଣ୍ଡା ପ୍ରବଳ ଏବଂ ଘନ କୁହୁଡ଼ା ଯୋଗୁଁ ଦୁଇଟି କାର୍ ସାମ୍ନାସାମ୍ନି ବହୁତ ଜୋରରେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯାହାଫଳରେ କାର୍ରେ ବସିଥିବା ଲୋକମାନଙ୍କ ଭିତରୁ କିଛି ଲୋକ ସେଇଠି ସ୍ପଟ୍ ଉପରେ ଡେଥ୍ ହୋଇଯାଇଥିଲା, ତ ଆଉ କିଛି ଲୋକଙ୍କୁ ହସ୍ପିଟାଲ ନେବା ସମୟରେ ବାଟରେ ଡେଥ୍ ହୋଇଯାଇଥିଲା। ତ ସେହି ଦିନଠାରୁ ସେ ଲୋକମାନଙ୍କର ଆତ୍ମା ଗୁଡ଼ିକ ସେହି ଅଞ୍ଚଳରେ ଘୁରି ବୁଲିଥାନ୍ତି। ଆଉ ଯିଏ ବି ସେ ରାସ୍ତାରେ ରାତ୍ରି ସମୟରେ ଭୁଲବଶତଃ ପଳେଇଯାଏ, ତ ସେମାନଙ୍କ ଠାରୁ ବଞ୍ଚିବା ମୁସ୍କିଲ ହୋଇଯାଇଥାଏ। କିନ୍ତୁ ତୁମ ଭାଗ୍ୟ ଭଲ, ତୁମେ କେମିତି ବଞ୍ଚିଗଲ, କାହିଁକିନା ସେ ରାସ୍ତାରେ ଦିନବେଳା ବି ଲୋକମାନେ ଯିବା ପାଇଁ ଭୟଭୀତ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁମିତ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଏବେ ହିଁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।